ଗ୍ରାମବାସୀ ଶ୍ରୀ ଦଧିବାମନ ଠାକୁର ଅଛନ୍ତି। ତେଣୁକରି ଆମେ ଠାକୁରଙ୍କ ସେବାସୀରେ ଆମେ ଉପକୃତ ହେଇ ଆଉ ପାଞ୍ଚ ଭାଇ ମନ ଦେଇ ଆମେ ଗୋଟେ ଠାକୁର ଅନୁଷ୍ଠାନ ଯାତ୍ରା କରୁଛୁ। ତା ସଙ୍ଗେ ସଙ୍ଗେ ମେଳାଟିଏ ଆମେ ଆରମ୍ଭ କରୁଛୁ। ଦୀର୍ଘ ଆମେ ଜାଣିଲା ଦିନୁ 25-30 ବର୍ଷ ହେଲା ଆମେ ଗୋଟେ ଅନୁଷ୍ଠାନ କରୁଛୁ, ମେଳା ତିଆରି କରୁଛୁ। ଆଚ୍ଛା, ସବୁ ବର୍ଷ ପଞ୍ଚୁକ 5 ଦିନ ପାଇଁ ଅନୁଷ୍ଠାନଟେ ଆରମ୍ଭ କରିଛୁ। ତେଣୁକରି ଅନ୍ନକୂଟ ଟିକେ କରୁଛୁ। ଭାଇମାନେ ସାହି ପଡ଼ିଶା ଯିଏ ଯୁଆଡ଼ୁ ଆସିଲା ପ୍ରସାଦ ସେବନ କରୁଛନ୍ତି। ତେଣୁକରି ଏଇ ଯେଉଁ ପଞ୍ଚୁକ 6 ଦିନର ଏ ବର୍ଷ ଠାକୁର ଘର ଆସିଲା। ଏତିକି ନିବେଦନ କରୁଛୁ ଯେ ଆମର ଏଇ ପରମ୍ପରା ସବୁଦିନ ପାଇଁ ଚାଲିଥାଉ। ସେ ପ୍ରଭୁ ଯାହା ଇଚ୍ଛା କରିବେ ସେଇଆ ଅନୁସାରେ ଆମେ ଚାଲିବୁ, କିନ୍ତୁ ଆମର ଏଇ ଠାକୁର ଘର ଯାତ୍ରାଟା ଏମିତି ଚାଲିଥାଉ। ଏ ମନ୍ଦିରଟା ଆମର କେମିତି ସେ ପ୍ରଭୁ ଟିକେ ସାହାଯ୍ୟ କରନ୍ତୁ। ସେ ସାହାଯ୍ୟ କଲେ ଆମେ ଆଗକୁ ଟିକେ ବଢ଼ିପାରିବୁ, ଆଗକୁ ଟିକେ ଆମେ ବଢ଼ିପାରିବୁ। ତେଣୁକରି ଏତିକି ଆମେ ଦୟା କରୁଛୁ ଯେ ଏଇ ପରମ୍ପରା ମନ ମିଳନ ସବୁଦିନ ପାଇଁ ଗୋଟେ ଏକତା ହେଇକି ରହିବା ଦରକାର। ଛୋଟ ବଡ଼ ଭାଇ ଭଉଣୀ ଦାଦା ବାପା ସମସ୍ତେ ଏକ ମନ ହେଇ ଏଇ ଯାତ୍ରାଟା ଆମର ଚାଲିବା ଦରକାର। ପରମ୍ପରା ସଦାବେଳେ ପାଇଁ ଚାଲିଥିବ। ତେଣୁକରି ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ କିଛିଟା ଆମକୁ ସାହାଯ୍ୟ କରନ୍ତୁ ମନ୍ଦିର ପାଇଁ। ଆମର ଜଗନ୍ନାଥ ଦଧିବାମନଙ୍କର ମନ୍ଦିର, ଆଉ ଆମେ ଭାଇମାନେ ଛୋଟ ଛୋଟ ଭାଇମାନେ 5 ଟଙ୍କା ଅନୁଷ୍ଠାନକୁ ଆଦାୟ କରି ଆମେ ପୂର୍ଣ୍ଣାହୁତି ଟିକେ ପକେଇଛୁ। ତେଣୁକରି ଆମ ଛୋଟ ଗାଁଟିଏ, 30ଟା ଘର, ତେଣୁକରି ଆମେ ଟିକେ ଗରିବ ଲୋକ, ସହଯୋଗ ହେଇପାରୁନି, ପ୍ରଶାସନ ବି ଚାହୁଁନି। ଆମେ କ'ଣ କରିବୁ, କେମିତି ଉପକୃତ ହେବୁ? ସେ ନେତା ମନ୍ତ୍ରୀ ଯିଏ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ କିଛି ହେଲେ କିଏ ମନ ଜ୍ଞାନ ଦେଉନାହାନ୍ତି। କେଉଁ ପରମ୍ପରା ଦଧିବାମନ ଆମର ଅଛନ୍ତି। ତେଣୁକରି ଆମେ ସେଇ କୁଡ଼ିଆରେ ପଡ଼ି ରହିଛୁ। କ'ଣ କରିବୁ ଆଜ୍ଞା?
ତ ଆପଣ କ'ଣ ଏଇଠି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି?
ଏଠି ରୋଷେଇ କରୁଛି ସୁପକାର ହିସାବରେ।
କ'ଣ କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି? କ'ଣ ସବୁ ଆଇଟମ୍?
200 ପାଇଁ ହେଇଛି।
ଆଇଟମ୍ କ'ଣ ସବୁ କରିଛନ୍ତି?
ଅରୁଆ ଅନ୍ନ, ଡାଲମା, ଖଟା।
ଆଉ କ'ଣ ଲୋକମାନଙ୍କ ଏଠି ଯେଉଁ ଖାଇବେ ସବୁ କ'ଣ ସମସ୍ତେ ମିଶିଛନ୍ତି ଗ୍ରାମବାସୀ ନା ଅଲଗା ଗାଁରୁ ଆସିକି ଖାଇବେ?
ଅଲଗା ଗାଁରୁ ଆସିକି, ବାହାରୁ ଯିଏ ଆସିବେ ଦାରୁ ବ୍ରହ୍ମଠିକି ସେମାନେ ବସିବେ, ଗାଁ ଭାଇମାନେ ବସିବେ, ମା ଭଉଣୀମାନେ ସେମାନେ ମଧ୍ୟ ବସିବେ।
କେତେ ବର୍ଷ ଧରି ରୋଷେଇ କଲେଣି?
30 ବର୍ଷ ହେଲା।
ଆଚ୍ଛା, ତାହେଲେ ଆଜି କେତେ ସମୟ ଭିତରେ ଲାଗିବ ରୋଷେଇ?
ରୋଷେଇ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଶେଷ ହେଇଯିବ।
ଆପଣଙ୍କ ନାଁ? ଆପଣ କେଉଁଠି ଗ୍ରାମର ବାସିନ୍ଦା?
ଧୋଇକି ରଖିଲେ କାହିଁକି, କାଟିକି ରଖିଲେ।
କୋତରଙ୍ଗ। ଆପଣ ଏଇଠି କ'ଣ ଯୋଗ ଦେଇଛନ୍ତି? କେଉଁ ଠାକୁର ଅଛନ୍ତି? ଦଧିବାମନ ପ୍ରଭୁ ଜଗନ୍ନାଥ। ଆଉ କ'ଣ ଆଜି ଆୟୋଜନ ହେଇଛି, ଯୋଗାଯୋଗ କରିଛନ୍ତି?
ଏ ପନିପରିବା ସବୁ।
ଆଚ୍ଛା, ଆପଣ ସବୁ ଏଠି ଯୋଗାଯୋଗ କରିଛନ୍ତି। ଏ ଗ୍ରାମର କ'ଣ ସବୁ ପରମ୍ପରା ରହିଛି?
ପରମ୍ପରା ଜଗନ୍ନାଥ ଠାକୁର ଅଛନ୍ତି। ଆମ ମେଳା ପିଲେ ସଂଘ ପିଲେ ଏଇ ଅନୁଷ୍ଠାନ 30 ବର୍ଷ ହେଲା ଆରମ୍ଭ ହେଲାଣି।
ତ ଆଜି ଯେଉଁ ଅନ୍ନକୂଟ ହେଉଛି, ଲୋକ ଗାଁ ଲୋକ ସମସ୍ତେ ଖାଇବେ?
ହଁ, ହୋଲସେଲ ଖାଇବେ, ହୋଲସେଲ ଖାଇବେ।
କେତିକି ଆଜ୍ଞା?
ବାହାରୁ ଲୋକ ଆସିବେ, ସେ ହେଲେ ମଧ୍ୟ।
ଆପଣ ଏ ଗାଁର ବାସିନ୍ଦା? କ'ଣ ଆଜି ପରମ୍ପରାରେ କ'ଣ ସବୁ ଆୟୋଜନ ହେଇଛି?
ଏଇ ଡାଲମା, ଭାତ, ଖଟା ହେଇଛି। ସମସ୍ତେ ଆସିବେ, ସବୁଆଡ଼େ ଆସିବେ, ପ୍ରସାଦ ସେବନ କରିବେ। କୋତରଙ୍ଗ ଭାଇ ଭଉଣୀମାନେ ସମସ୍ତେ ପ୍ରସାଦ ସେବନ କରିବେ। ଆମର ଚାଲିଛି ଏମିତି ଅନୁଷ୍ଠାନ ଗୋଟେ। ଆମ ଛୋଟ ଗରିବ ଲୋକ, 30ଟା ଘର ଆମର ଚାଲିଛି ଦୁଃଖ ସୁଖରେ ସବୁ ଏମିତି, ଆଉ ଭାଇ ବନ୍ଧୁ ଧରିକି ସମସ୍ତେ ଆଉ।
ତମେ ଏଇ ଗ୍ରାମର କ'ଣ? ହୁଁ।
ଆଉ କଣ କହିବି?
ଆପଣଙ୍କ ଗ୍ରାମ? ଏଠି କ'ଣ କରୁଛନ୍ତି ଆଜି?
ନଡ଼ିଆ କରାଉଛି।
ଏଁ?
ନଡ଼ିଆ କରାଉଛି।
ଆପଣ କ'ଣ ରୋଷେଇରେ ଭାଗ ନେଇଛନ୍ତି?
ହଁ।
ତ ଏଇ ରୋଷେଇ କାହା ମାନେ କେଉଁମାନଙ୍କ ପାଇଁ ହେଉଛି? ତ ସବୁ ଗ୍ରାମବାସୀ ଖାଇବେ ସବୁ? ଆପଣଙ୍କ ନାମ?
ମୋର ନାମ କୃଷ୍ଣଚନ୍ଦ୍ର ପ୍ରଧାନ।
କେଉଁ ଗ୍ରାମର ବାସିନ୍ଦା?
କୋତରଙ୍ଗ ଗ୍ରାମର ବାସିନ୍ଦା।
ତ ଆଜି କ'ଣ ସବୁ କାର୍ଯ୍ୟ ହେଉଛି?
ଏମିତି ସବୁ ନାମ ସଂକୀର୍ତ୍ତନ ଚାଲିଛି, ପରମ୍ପରା ରଖିଛି 20-25 ବର୍ଷ ହେଲାଣି। ଆଉ ସବୁ ଗାଁ ଭାଇମାନେ ମିଳିମିଶି ଆମେ ଏଇ ଅନୁଷ୍ଠାନଟାକୁ ଆଗେଇ ନେବାକୁ ଚାହୁଁଛୁ। ସମସ୍ତଙ୍କ ସହଯୋଗ ହେଲେ ଆମେ ସୁରୁଖୁରୁରେ ଆଗକୁ ମଧ୍ୟ ଏଇ ଅନୁଷ୍ଠାନକୁ ବଜାୟ ରଖିବୁ।
ତ ଆଜି କ'ଣ ସବୁ ଭୋଜି କାର୍ଯ୍ୟରେ ସବୁ ଲାଗିଛି ଆଉ କେତେ ଜଣ ଲୋକଙ୍କ ପାଇଁ ଆୟୋଜନ ହେଇଛି?
ଯାହାହେଲେ 230 ଲୋକ ପାଇଁ ଆୟୋଜନ ହେଇଛି ଆଉ ଅନ୍ନକୂଟ ହେଇଛି। ସମସ୍ତେ ପ୍ରସାଦ ସେବନ କରିବେ, ବାହାର ଲୋକ, ଗାଁ ଲୋକ ସବୁ 230 ଲୋକ ପାଇଁ ଆୟୋଜନ ହେଇଛି।
ଆପଣଙ୍କ ନାଁ?
ମେଘନାଥ ନାୟକ।
ଆପଣ ଗ୍ରାମ?
କୋତରଙ୍ଗ।
ତ କ'ଣ ସବୁ ଆଜି କାର୍ଯ୍ୟକ୍ରମ ହୋଇଛି ସବୁ?
ଆମର କାର୍ତ୍ତିକ ପୂର୍ଣ୍ଣମୀରେ ଏମିତି 8-10 ବର୍ଷ ହେଲା ଚାଲିଛି ଆଉ।
ତ କ'ଣ ସବୁ ଆଜି ଘର ସଂଖ୍ୟା କ'ଣ, ମେମ୍ବର ସଂଖ୍ୟା କ'ଣ?
ପିଲା ପିଚିକା ସମସ୍ତେ ସବୁ ଅନ୍ନକୂଟ ହବ, ଖାଇବେ ଆଉ।
ଗାଁରେ କ'ଣ ସବୁ ଠାକୁରାଣୀ ସବୁ ଅଛନ୍ତି?
ଆମର ଅଛନ୍ତି ଭାଗବତ, ଇଏ ତୃତୀୟା ଦେବ ଆଉ ରତ୍ନମାଳା, ଏମିତି ଅଛନ୍ତି 3-4 ମୂର୍ତ୍ତି ଆଉ।
ଆଉ ଏଠି ଶୁଣାଯାଉଥିଲା କ'ଣ ଦାରୁ ବ୍ରହ୍ମ ଅଛନ୍ତି?
ହଁ, ଦାରୁ ବ୍ରହ୍ମ ଅଛନ୍ତି ପୋଖରୀ ହୁଡ଼ାରେ।
ଆଚ୍ଛା,
ପଚାରେ।
ଆପଣଙ୍କ ନାଁ?
ମୋ ନାଁ ପ୍ରଫୁଲ୍ଲ ନାୟକ।
ଆପଣ କେଉଁ ଗ୍ରାମର? କୋତରଙ୍ଗ ଗ୍ରାମର ବାସିନ୍ଦା। କ'ଣ ଆଜ୍ଞା ଏଠି କେଉଁ ଆୟୋଜନ ଚାଲିଛି, କେଉଁ ଠାକୁର ଅଛନ୍ତି?
ଆମର ଏଠି ଅଛନ୍ତି ଦାରୁ ବ୍ରହ୍ମ ଅଛନ୍ତି, ତୃତୀୟ ଦେବ ଦଧିବାମନ ଅଛନ୍ତି, ଆଉ ଗ୍ରାମ ଦେବତୀ ମା ରତ୍ନମାଳା ଅଛନ୍ତି। ଆମେ ତ୍ରିନାଥ ମେଳା ଗୋଟେ ଅନୁଷ୍ଠାନ କରୁଛୁ। ତେଣୁକରି ଆମର ଏଇଟା ଗାଁ ଭାଇମାନେ ସହଯୋଗ କରି ଆମେ ଗୋଟେ ଛୋଟି ଗଡ଼ି ଭାଇମାନେ ଅଛୁ।